ଆରେ ବିୟୁଟି, ଠିଆ ହେଇଗଲ କଣ? ବାବାଙ୍କ ପାଦ ଧୂଳି ନିଅ।
What? What is the old tradition? Sorry, Pritam. ମୁଁ ତମ ଡାଡଙ୍କ ପାଦ ଛୁଇଁ ପ୍ରଣାମ କରିପାରିବିନି, କାରଣ ତାଙ୍କ ଦେହରେ ଯଦି କୌଣସି ସଂକ୍ରାମକ ରୋଗ ଥାଏ, ତାହେଲେ ମୋ ଦେହକୁ ଚାଲି ଆସିବ ଯେ।
ଆରେ ପ୍ରୀତମ, ଆରେ ବୋହୂ ଠିକ କହିଛି ରେ। ଏ ବୁଢାର ପାଦ ଛୁଇଁ ପ୍ରଣାମ କଲେ ମୋ ପାଦର ଜୀବାଣୁ ତା ଦେହକୁ ଅତିକ୍ରମ କରିଯିବ। ହେ ପ୍ରୀତମ, ତମ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପୂର୍ବରୁ, ତମ ଜାତକ ମିଳନ କରିବା ପୂର୍ବରୁ, ଆରେ ତମ ଦୁହିଁଙ୍କର ବ୍ଲଡ ପରୀକ୍ଷା କରିବା ନିହାତି ଦରକାର। କାହିଁକି ଜାଣିଛୁ? ଯଦି ତୋ ବ୍ଲଡରେ HIV ଜୀବାଣୁ ଥାଏ, ତାହେଲେ ଏ ଘରଟାକୁ ଏଡ୍ସ ଅତିକ୍ରମ କରିବ ରେ।
I said stop it! ଆଉ ପଦେ ଯଦି କଥା କୁହ, ତାହେଲେ ମୁଁ ଭୁଲିଯିବି ଯେ ତମେ ହେଉଛ ମୋ ଶ୍ୱଶୁର। ଆଉ ମୁଁ କଥା କହିବା ପରିବର୍ତ୍ତେ ମୋ ପାଦ ଚପଲ ତମକୁ କଥା କହିବ।
ଏ ବୋହୂ, ତମେ ଜଗମୋହନ ତମ ବେଦନାକୁ ଚିହ୍ନିନ। ମୁଁ ବୁଝେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ବାହାରେ, କେତେ ଚାଉଳ ବାହାରେ। ଆରେ ମା, ଆଜି ହଉଛି ପବିତ୍ର ମାଣବସା ଗୁରୁବାର। ଏ ଗୁରୁବାର ମାଣବସାରେ ଏ ଶ୍ୱଶୁରର ପାଦ ଛୁଇଁ ଏ ପ୍ରଣାମ କରିବା ପରିବର୍ତ୍ତେ ତମେ କହୁଛ କଣ ନା ଚପଲରେ ପିଟିବ? ପିଟିବ ନା ତମେ? ଚପଲରେ ପିଟିବ?
ଏତେ ସାହସ, ମୋ ବାବାଙ୍କୁ ଅସମ୍ମାନିତ କରିବ? ତମେ ଏସବୁ କଣ ଭାବୁଛ?
ତମେ ଟିକେ ଚୁପ୍ କର। ଯେମିତି ଦିଅକୁ ସେମିତି ପୂଜା।
ମାରେ, ମଣିଷ ଚିହ୍ନିବାରେ ମୋର ଭୁଲ ହେଇଗଲା ରେ ମା। ଏ ବୁଢା ଜଗମୋହନ ଗମ୍ଭୀର ଆଜି ହାରିଗଲା ରେ ମା। ଏ ନିର୍ମମ ଭାବରେ ମୁଁ ଠକିଗଲି ରେ ମା, ଠକିଗଲି।
ଓ ଭାଉଜ, ଏମାନେ ଶାନ୍ତିରେ ଶୋଇବାକୁ ଦେବେନି।
ଆକାଶ! ଆରେ କଣ ହଉଛି? ପେଟେ ମଦ ପିଇ ଦେଇଛି। ଆଜି ଏ ଲକ୍ଷ୍ମୀ ପରା ମାଣବସା ପରାଦିନକୁ ଏସବୁ ଅନ୍ୟାୟ ଅନିତ କରିବା ତୋର ନିହାତି ଦରକାର।
ବର୍ଷା, ବର୍ଷା।
କଣ ହେଲା ବାବା? ଏ କଣ ହେଲା?
ତମମାନେ ସବୁ ନୀରବ ହେଲେ ମୋ ବର୍ଷା? ବାବୁ, ଦେଖନ୍ତୁ, ମୁଁ ବର୍ଷାର ବାହାଘରକୁ ନଥିଲି। ତା ଛଡ଼ା ସମସ୍ତେ କହୁଛନ୍ତି ଆକାଶ ବାବୁ ମୋ ଭିଣେଇ ବାବୁ ବୋଲି। ଆଜି ହଉଛି ଚତୁର୍ଥୀ। ଏ ଚତୁର୍ଥୀ ଭାର ସାଙ୍ଗରେ ମୁଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଆଜି ମାଣବସା ଗୁରୁବାର। ବାବୁ, ମୋ ବର୍ଷାକୁ ଟିକେ ଡାକନ୍ତୁ, ମୁଁ ତାକୁ ଦେଖା କରି ଚାଲିଯିବି। ବାବୁ, ଆକାଶ ବାବୁ।
ଆମେ ଶଳା ଚାଣ୍ଡାଳ କୋଉଠିକାର, ମୋ ହାତ ଲଗାଇଲ।
ଆରେ, ଏସବୁ କଣ ହଉଛି? କଣ କରୁଛୁ ତୁ? ଆରେ, ସେ ପୁରା ବର୍ଷାର ଭାଇ ରେ। ଏ ପବିତ୍ର ମାଣବସା ଗୁରୁବାର ଦିନରେ ସେ ଭାର, ଶଙ୍ଖା, ଶାଢୀ, ସିନ୍ଦୁର ଏସବୁ ନେଇ ଆସିଛି।
ଚୁପ୍ କର। ଆବେ, ତୋ ଭଉଣୀକୁ ଯଦି ଦେଖା କରିବୁ, ତାହେଲେ 2 ଲକ୍ଷ ଟଙ୍କା, 10 ଭରି ସୁନା ସାଥିରେ ନେଇ ଆସିଲେ ତୋ ଭଉଣୀକୁ ଦେଖା କରିବୁ।
କାହିଁକି ବେ? ଆରେ, ବାହାଘର ବେଳେ ମୁଁ ତା ବାପାଙ୍କୁ ନିଷ୍ପତ୍ତି ଦେଇଥିଲି, ଗୋଟାଏ ଟଙ୍କା ବି ଡିମାଣ୍ଡ ଦେବିନି। କହିଲା କଣ ନା 3 ଲକ୍ଷ ଟଙ୍କା, 10 ଭରି ଏ ସୁନା। କଣ ତୋ ଇଚ୍ଛାରେ, ତୋ ମନରେ?
ତାହେଲେ ତମେ ତାକୁ ବାହାରି ପଡିଲ।
ମୁଁ ଦେଖୁଛି ତୁ ତୋ ମାନବିକତାକୁ ଭୁଲି ଯାଉଛୁ।
ଆଉ କଜଳ ପାତିଆ ଭଦ୍ର ଦେବା ଦରକାର ନାହିଁ।
ଆକାଶ, ଆରେ ବାବା, ମୁଁ ଆଜି ମୋ ବାପାର ଫଳ ପାଇଗଲି ରେ, ପାଇଗଲି ମୁଁ। ଆରେ, ଜଣେ ବାପା ପୁଅ ଜନ୍ମ କରେ, ମଲା ବେଳକୁ ପୁଅ କାନ୍ଧରେ ତାକୁ କାନ୍ଧେଇ ଶ୍ମଶାନକୁ ନେଇଯାଏ, ତା ମୁହଁରେ ନିଆଁ ଦିଏ। ଆରେ, ବଞ୍ଚି ଥାଉ ଥାଉ ତୁ ମୋ ମୁହଁରେ ନିଆଁ ଦେଇଦେଲୁ, ନିଆଁ ଦେଇଦେଲୁ ତୁ। ନାଇଁ, ମୁଁ ତୋତେ ଅଭିଶାପ ଦେବି, ଅଭିଶାପ ଦେବି ମୁଁ ତୋତେ।
ଆପଣ ଏଡ଼େ ବଡ଼ ନିଷ୍ପତ୍ତି ନିଅନ୍ତୁନି ବାବୁ, ନିଅନ୍ତୁନି।
ଆବେ, ଶୁଣ, ତୁ ଯଦି ତୋ ଭଉଣୀକୁ ଦେଖା କରିବା ଚାହୁଁ, ତାହେଲେ ସମସ୍ତ ଆଗରେ କୁକୁରର ଅଭିନୟ କରିବ, ବାବୁ, ମୋ ଭଉଣୀକୁ ଟିକେ ଦେଖା କରିବାକୁ ଯିବ।
ଏ ବାବା।
ପାରିବି ବାବୁ, ମୁଁ ପାରିବି। ମୋ ଭଉଣୀକୁ ଦେଖା କରିବା ପାଇଁ ମୁଁ ଆଜି ମଣିଷରୁ କୁକୁର ହେଇପାରିବି। ଏଇ ଦେଖ ବାବୁ, ମୁଁ କେମିତି ଆଜି ମଣିଷରୁ କୁକୁର ହେଇଯାଉଛି, କୁକୁର।
ପାଲଟି ଯାଇଛି, କୁକୁର। ହେ ବର୍ଷା, ମୋ କୋଳକୁ ଆ ବର୍ଷା, ଆଲୋ। ବାବୁ, ଆପଣ ତ କହିଥିଲେ ମୋ ଭଉଣୀକୁ ଦେଖା କରିବା ପାଇଁ।
ହଁ, ଦେଖା କରିବ, ହେଲେ ତାକୁ ଛୁଇଁ ପାରିବନି। ବର୍ଷା, ମୁଁ ତମକୁ କିଛି କହିବିନି, କାରଣ ଏଇଟା ହଉଛି ବାହାର ଲୋକ। ଏଇଟାକୁ ପିଟି ପିଟି ଏ ଘରୁ ବାହାର କର, ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
ତୁ ମତେ କଣ ଘରୁ ବାହାର କରିଦବୁ ବର୍ଷା? ତୁ କହିଲୁ ବର୍ଷା, ଆମର ଏ ଦୁନିଆରେ ଆଉ କେହି ଅଛି? ଏ ଚତୁର୍ଥୀ ବାର ସାଙ୍ଗରେ ମୁଁ ତୋ ପାଇଁ ଶାଢୀ, ଶଙ୍ଖା ସବୁ ନେଇ ଆସିଥିଲି। କେତେ ମେହନତ କରି ମୁଁ ସବୁ ଆଣିଛି। ତୁ କଣ ତାକୁ ଫେରେଇ ଦବୁ ବର୍ଷା? ଫେରେଇ ଦବୁ ତୁ?
ଭାଇ, ମୁଁ ଏଠି ବହୁତ ଖୁସିରେ ଅଛି ଭାଇ। ତୁ ଏଠୁ ଚାଲିଯା ଭାଇ, ଆଉ ଏ ଘରକୁ କେବେ ବି ଆସିବୁନି। ଆଉ ଆଜିଠାରୁ ଭାବିନବୁ ତୋ ଭଉଣୀ ବର୍ଷା ସବୁଦିନ ପାଇଁ ମରିଯାଇଛି।
ତୁ ସେମିତି କହନି ଲୋ, ତୁ ସେମିତି କହିଲେ ମୁଁ ମରିଯିବି, ମରିଯିବି ମୁଁ ମରି।
ଆରେ ମରିଯିବୁ କଣ ବେ? ବାହାର ଘରୁ ବାହାର ବେ।
ଥରେ ଯଦି ମୋ ଉପରକୁ ହାତ ଉଠାଉ, ତାହେଲେ ମୁଁ ତୋ ହାତ କାଟିଦେବି। ମୋ ହାତ ଛାଡ଼ିବେନି, ଛାଡ଼ିବେନି ତୋତେ।
ଭାଇ, ଭାଇ, ଛାଡ଼।
ବାହ ବାହ ବାହ, ନାଟକର କାହାଣୀ ତ ଗୋଟିଏ ଅଲଗା ମୋଡ଼ରେ। ଦେଖ ବର୍ଷା, ଏଇଟାକୁ ପିଟି ପିଟି ଏ ଘରୁ ବାହାର କର, ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
ମୋ ଭୁଲ ପାଇଁ ମୋ ଭଉଣୀକୁ କାହିଁକି ଦଣ୍ଡ ଦେବେ ବାବୁ? ମୋ ଭଉଣୀକୁ ଦଣ୍ଡ ଦିଅନ୍ତୁନି। ହ୍ୟାଲୋ, ହ୍ୟାଲୋ, ଏ ପାଗଳି, ହ୍ୟାଲୋ, ଠିଆ ହେଇଛୁ କଣ? ଆ ତୁ ମତେ ପିଟ, ପିଟ ମତେ। ଏ ବର୍ଷା, ପିଲାଦିନେ ତୁ ପରା ମତେ କେତେ ପିଟୁଥିଲୁ, ଆଜି କଣ ମୁଁ ତୋର ଟିକେ ମାଡ଼ ସହିପାରିବିନି? ହ୍ୟାଲୋ, ଠିଆ ହେଇଛୁ କଣ? ଏ ବର୍ଷା, ତୁ ମତେ ପିଟ, ପିଟ ତୁ ମତେ, ତତେ ତୋ ଅଜୁ ଭାଇର।